ଚନ୍ଦ୍ର ପୃଷ୍ଠରେ କିପରି ଶୋଇଛି ବିକ୍ରମ, ଯାହାକୁ ଜାଣିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଥିବା ବେଳେ ଇସ୍ରୋ ପକ୍ଷରୁ ଆସିଲା ଏକ ନୂଆ ଫଟୋ, ଯେଉଁଥିରେ ସ୍ପଷ୍ଟ ଚିତ୍ରିତ ହେଉଛି ବିକ୍ରମ କିପରି ଶୋଇଛି। ଥରେ ଦେଖିନିଅନ୍ତୁ କିପରି ଶୋଇଛି ବିକ୍ରମ, ତାହା ପୁଣି ସ୍ଲିପ୍ ମୋଡ୍ରେ। ଚନ୍ଦ୍ରଯାନ 3 ବିକ୍ରମ ଲ୍ୟାଣ୍ଡରକୁ ଗତ ସୋମବାରଠାରୁ ନିଷ୍କ୍ରିୟ ଅବସ୍ଥା ବା ସ୍ଲିପ୍ ମୋଡ୍ରେ ରଖାଯାଇଛି, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ, ବିକ୍ରମ କେଉଁ ଅବସ୍ଥାରେ ଶୋଇଛି? ଏହାକୁ ଦେଖିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଇସ୍ରୋ ପକ୍ଷରୁ ଏକ ଫଟୋ ଆସିଛି, ଯେଉଁଥିରେ ବିକ୍ରମ ଶୋଇଛି। ଏହି ଫଟୋକୁ କଏଦ କରିଛି ଚନ୍ଦ୍ରଯାନ 2ର ଅର୍ବିଟର। ଚନ୍ଦ୍ରର ଦକ୍ଷିଣ ପୋଲ ନିକଟରେ ଥିବା ଚନ୍ଦ୍ରପୃଷ୍ଠରେ ବିଶ୍ରାମ କରୁଥିବାର ଦେଖିବାକୁ ମିଳିଛି। ଏହା ସହ ସୂର୍ଯ୍ୟ ଉଦୟର ଆଗମନକୁ ଅପେକ୍ଷା କରି ରହିଛି ବିକ୍ରମ। ଆଶା ହେଉଛି ଯେ ସୂର୍ଯ୍ୟ କିରଣ ଫେରିବା ପରେ ପୁନର୍ବାର ଜାଗ୍ରତ ହୋଇପାରିବ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ପକ୍ଷରୁ ଏହି ଫଟୋଚିତ୍ରକୁ ପ୍ରକାଶ କରାଯାଇଛି। ବୁଧବାର ଦିନ ଚନ୍ଦ୍ରଯାନ 2 ଅର୍ବିଟରରେ ରହିଥିବା Dual Frequency Synthetic Aperture Radar ଯନ୍ତ୍ର ଦ୍ୱାରା ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଏହି ଫଟୋ ଉତ୍ତୋଳନ କରିଛି ବୋଲି ସୂଚନା ଦିଆଯାଇଛି। ଗତ 4 ତାରିଖ ରାତି 8ଟା ସମୟରେ ମୁନ୍ ମିଶନ ଲ୍ୟାଣ୍ଡରର ବିକ୍ରମ ନିଦ୍ରାଗ୍ରସ୍ତ ହୋଇଥିଲା। ମୁନ୍ ମିଶନର ଲ୍ୟାଣ୍ଡର ବିକ୍ରମ ନିଦରେ ଶୋଇଥିଲା। ସେହିଦିନ ସକାଳୁ ଲ୍ୟାଣ୍ଡର ବିକ୍ରମ ସ୍ଲିପ୍ ମୋଡ୍ ସେଟ୍ କରାଯାଇଥିଲା। ସ୍ଲିପ୍ ମୋଡ୍କୁ ଯିବା ପୂର୍ବରୁ ନୂଆ ସ୍ଥାନରେ ଚନ୍ଦ୍ରପୃଷ୍ଠ ଥର୍ମୋଫିଜିକାଲି ଏକ୍ସପେରିମେଣ୍ଟ ପରୀକ୍ଷା କରାଯାଇଥିଲା। ସୌରଶକ୍ତି କ୍ଷୟ ହେବା ସହ ବ୍ୟାଟେରୀରୁ ଚାର୍ଜ ସମାପ୍ତ ହେବା ପରେ ବିକ୍ରମ ସ୍ଲିପ୍ ମୋଡ୍କୁ ଚାଲିଯାଇଛି। ଆସନ୍ତା 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟକିରଣ ଦେଖିବାକୁ ମିଳିଲେ ପୁଣି ବିକ୍ରମ କାର୍ଯ୍ୟକ୍ଷମ ହେବା ନେଇ ଆଶା କରାଯାଇଛି। Bureau report, Odisha Bhaskar.